ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ସେପ୍ଟେମ୍ବର ବୁଧବାର 75 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ସେ ଗତ 24 ବର୍ଷ ଧରି ରାଜନୈତିକ ମୁଖ୍ୟ ପଦବୀରେ ରହିଛନ୍ତି। ସେଥିମଧ୍ୟରୁ 13 ବର୍ଷ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଏବଂ 11 ବର୍ଷ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି। ଏହା ସତ୍ତ୍ୱେ ତାଙ୍କର ସମ୍ପତ୍ତି 3 କୋଟି 20 ହଜାର ଟଙ୍କାରେ ରହିଛି। ଅର୍ଥାତ୍ ମୋଦିଙ୍କର ନେଟ୍ ୱର୍ଥ ରହିଛି 3.02 କ୍ରୋର୍ସ। ତାଙ୍କର କୌଣସି ଘର, ଜମି କିମ୍ବା ଗାଡ଼ି ନାହିଁ। ତାଙ୍କର କୌଣସି ଋଣ ନାହିଁ। ନଗଦ ଭାବେ ତାଙ୍କ ପାଖରେ 52,920 ଟଙ୍କା ଅଛି। 2024 ମସିହାରେ ଲଗାତାର ତୃତୀୟ ଥର ପାଇଁ ସେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। 2014 ମସିହାରେ ସେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହା ପୂର୍ବରୁ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ସେ 2001ରୁ 2014 ପର୍ଯ୍ୟନ୍ତ ପ୍ରାୟ 13 ବର୍ଷ ପାଇଁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ତାପରେ ସେ 2014ରୁ ଏପର୍ଯ୍ୟନ୍ତ ପ୍ରାୟ 11 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଅଛନ୍ତି। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ରହିବା ସତ୍ତ୍ୱେ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ବହୁତ ସୀମିତ। ଗତ 18 ବର୍ଷ ମଧ୍ୟରେ 2007 ମସିହାରୁ ତାଙ୍କର ନେଟୱର୍ଥରେ କୌଣସି ଉଲ୍ଲେଖନୀୟ ବୃଦ୍ଧି ହୋଇନାହିଁ। ଗତବର୍ଷ ଲୋକସଭାରେ ନିର୍ବାଚନରେ ଦିଆଯାଇଥିବା ସତ୍ୟପାଠ ଅନୁଯାୟୀ ମୋଦିଙ୍କର ସମ୍ପତ୍ତିର ପରିମାଣ 3.02 କୋଟି। ଯଦିଓ ତାଙ୍କର କୌଣସି ଦେୟ କିମ୍ବା ଋଣ ବାକି ନାହିଁ, 3 କୋଟି ଟଙ୍କାର ସମ୍ପତ୍ତି ମଧ୍ୟରୁ ତାଙ୍କ ପାଖରେ ପ୍ରାୟ 52,920 ଟଙ୍କା ନଗଦ ରହିଛି। ତେବେ ତାଙ୍କର କୌଣସି ଜମି କିମ୍ବା ଘର ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।